ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ ମୋତେ?
ନା, ପଞ୍ଚୁରାମ ସାହୁ।
ଆଉ ଆମର ମୃତକ ଦିବ୍ୟ ଆଜ୍ଞାଙ୍କର ଆପଣ କାଣା ଲାଗବେ?
ମୋ ସାନ ଭାଇ।
ସାନ ଭାଇ। ଆଜ୍ଞା, ଟିକେ ତାଙ୍କର ଗତ 20 ତାରିଖ ଦିନ ରାତି ତାଙ୍କର ମୃତ୍ୟୁ ହେଇଥିଲା, ସେ ବାବଦରେ ଆପଣ ଟିକେ ଆମକୁ କିଛି କୁହନ୍ତୁ ଟିକେ।
କାଁ କହିପାରମା, ଟେନସନ୍ ତ ଥିଲା କେ ଘରେ ଟେନସନ୍ ହଉ କି କାଁ ଟେନସନ୍, ଆମେ ତ ଜାଣି ପାରି ତାର ଟେନସନ୍ ଇଏରେ କାଣା, ଆଉ ସେ ଟେନସନ୍ ହାର୍ଟ ଆଟାକ୍ ଇଏ ହେଇଛି ଆଉ କାଣା।
ବର୍ତ୍ତମାନ ଗଣମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ମଣ୍ଡିରେ ତାଙ୍କର 150 କୁଇଣ୍ଟାଲ ଧାନ ପଡ଼ିଥିଲା ଆଉ 20 ତାରିଖ ଦିନ ରାତିରେ ମଣ୍ଡିରେ ତାଙ୍କର ମୃତ୍ୟୁ ହେଇଛି। ଏ ବାବଦରେ ଆପଣ କ'ଣ କହିବେ?
ନା, ଏଇଟା ସବୁ ଭୁଲ। ଏଇଟା 150 ପ୍ୟାକେଟ୍ ଧାନ ପଡ଼ିଛି ଆଉ ମଣ୍ଡିରେ ତାର ନୁହେଁ, ଘରେ ଇଏ ହେଇଛି, ତାଙ୍କର ଦେହାନ୍ତ ହେଇଛି।
ମଣ୍ଡିରେ ଦେହାନ୍ତ ନେଇ ଘରେ ତାଙ୍କର
ମଣ୍ଡିରେ ଦେହାନ୍ତ ନାହିଁ, ଘରେ ଦେହାନ୍ତ ହେଇଛି।
ବର୍ତ୍ତମାନ ଆପଣ ବି ଜାଣିଥିବେ, ଆପଣ ବି ଚାଷ କରୁଛନ୍ତି, ଆପଣ ବି ଜାଣିଥିବେ ଯେ ଧାନ ମଣ୍ଡିରେ କିଛିଟା ସମସ୍ୟା ରହିଛି, କିନ୍ତୁ ଗଣମାଧ୍ୟମ ଦିବ୍ୟ ଆଜ୍ଞାଙ୍କର ମୃତ୍ୟୁକୁ ଧାନ ନ ଉଠିବା କାରଣରୁ ମରିଛନ୍ତି ବୋଲିକି, ହାର୍ଟ ଆଟାକ୍ ହେଇଛି ବୋଲିକିରି ଆଲୋଚନା କରୁଛନ୍ତି।
ସେଟା ସେଟା ତ ଆମେ କହି ନି ପାରୁ।
ସେ ବାବଦରେ?
ସେ ଭାଇର ଟେନସନ୍ ସେ ସେଥିର୍ଲାଗି କ୍ୟାଁ ଥିଲା, ଆମେ ତ କହି ନି ପାରୁ ସେଟା।
ତାଙ୍କର ଅନ୍ୟାନ୍ୟ କିଛି ଟେନସନ୍?
ହଁ, ତା ଘରେ ବି ଟେନସନ୍ ଥିଲା, ପୁଅମାନଙ୍କର ଟିକେ ବଡ଼ ହେଇଗଲାନ, ତାଙ୍କର ଧନ୍ଦା ପାଣି ବି କିଛି ନି ହେଇପାରବାର୍ ତେ। ହଁ, ଧାନ ଯୋଗାଯୋଗ, ଧାନ ପହ୍ଲା ପୁଲି ପଡ଼ିଛି ଇଆଡ଼େ, ସବୁଆଡ଼େ ଟେନସନ୍ ଥିଲା ତାଙ୍କର ଟିକେ।
ଘର ଫର ବି ବନଉଥିଲେ?
ହଁ, ଘର ବି ବନା ଚାଲିଥିଲା ସେ ଖୋଲାରେ ତାଙ୍କର ଆଜ୍ଞା।
ବିଭିନ୍ନ ପ୍ରକାର ତାଙ୍କର
ଟେନସନ୍ରେ ତାଙ୍କର ଥିଲେ ଆଉ।
କିନ୍ତୁ ପାର୍ଟିକୁଲାର ଏଇଟା ତାଙ୍କର କୌଣସି କାରଣ ନୁହେଁ ସେ ଯେ ଧାନ ମଣ୍ଡିଟା ତାଙ୍କର କୌଣସି ପାର୍ଟିକୁଲାର ରିଜନ୍ ନୁହେଁ ସେ?
ନାଇଁ ସେ।
ଆଉ ତାଙ୍କର ବର୍ତ୍ତମାନ ଆପଣଙ୍କର ପାଖକୁ ଅନ୍ୟ କୌଣସି ପ୍ରକାରର ସରକାରଙ୍କର ଦ୍ୱାରା କି ବ୍ୟକ୍ତି ବାବଦରେ, ବ୍ୟକ୍ତିଗତ ଭାବରେ ଅନ୍ୟ କେହି କୌଣସି ଆଶ୍ୱାସନା ଆସିଛି ଆଜ୍ଞା ଆପଣଙ୍କର ପାଖକୁ?
ନାଇଁ ତ।
କିଛି ନାଇଁ ଆସି କେନ୍ସି ବି ପ୍ରକାରର?
ନାଇଁ, କିଛି ନାଇଁ।
ଠିକ୍ ଅଛି, ଧନ୍ୟବାଦ ସାର୍।